Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ ଆର୍ ଖୋଲା ହୁରୁଦନୁ କୁରୁତ କୁରୁତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନି। ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବାହିର ଧାନ ବିକ୍ରି ଭଣ୍ଟା ନାଇଁ ହେବାର୍ ଲାଗି ସରକାର ଆରୁ ପ୍ରଶାସନର ବିରୋଧରେ ହୁକରେଇଛନ୍ ଚାଷୀମାନେ। ବରପାଲି ମାର୍କେଟ ୟାର୍ଡ଼ ଆରୁ ଗ୍ରେନଗୁଲାରେ ତାଲା ଦେଇଦେଲେ। ସେମାନଙ୍କର କହତିକେ ଟୋକନ ବେଲେ ଧାନ ନାଇଁ ଆର୍ ଧାନ ବେଲେ ଟୋକନ ନାଇଁ, କେନ୍ତା କିସ୍ମେ ଧାନ ବିକମୁ? ଚାଷୀ ନେତା ରମେଶ ମହାପାତ୍ର ଆସିକରି ଚାଷୀମାନଙ୍କର ଭିନ୍ନ ଭିନ୍ନ ସମସ୍ୟା ଆର୍ ସମାଧାନର ବାଟ ବତାଲେ। ପରେ ପ୍ରଶାସନ ତରଫୁଁ CSO ଆର୍ କର୍ମଚାରୀମାନେ ଆସିକରି ସେମାନଙ୍କର ସାଙ୍ଗେ ବୁଝାସୁଝା ହେଲେ ଆର୍ ସେମାନଙ୍କୁ କହିଲେ ଯେ ଇତାର ସୁବିଧା କରାଯିବା ବଲିକରି। ପଶ୍ଚିମ ଓଡ଼ିଶାର ଚାଷୀମାନଙ୍କର ଶାରୀରିକ, ମାନସିକ ଆର୍ ଆର୍ଥିକ ସ୍ଥିତିକେ ଦୁର୍ବଳ କରବାର୍ ଗୁଟେ ଚକ୍ରାନ୍ତ ଏ ବଲି, ଚକ୍ରାନ୍ତ ଏ ଟୋକନ ସମସ୍ୟା ବୋଲି ସାଧାରଣ ଚାଷୀମାନେ କହୁଛନ୍। ଟୋକନ ଥରେ ଆସିଲେ ବିକବାର୍ ତକ୍ ରହବାର୍ କଥା। ଇ ଲେପ୍ ଶବ୍ଦ କେନୁ ଆସିଲା, ଆମେ ଏଇଟା ଜାନି ନାଇଁ ପାରବାର୍ ବୋଲି ସେମାନେ କହୁଛନ୍।
କାଲି ବିପଦ ପଡ଼ିଲେ ଆମେ ଛାଡ଼ମୁ କି ନାଇଁ ଆଜ୍ଞା?
ଆସ ହୋ। ଆମ ପାଖେ ନାଇଁ ରହ କେଁ?
ଭର୍ସନା ପୁରା ଟୋଟାଲ ଭର୍ସନା ଆଜ୍ଞା। ବୋଲେ ଏଇ 17
ବାକି କଥା ପଡ଼ିଲା ଏଇ ପବ୍ଲିକ ସପୋର୍ଟ।
ଯେ ଆମର କହିବାର ମାନେ ମାର୍କେଟରେ ବି ଆମେ ଜିନିଷର ସମାଧାନ ପାଇପାରମା?
ନାଇଁ ପାଇପାରମା। ବର୍ତ୍ତମାନ ସ୍ଥିତି ଯେମିତି ହେଇଗଲାନ, ଗମ୍ଭୀର ହେଇଗଲାନ ଆଜ୍ଞା।
ବେଲେ ରାସ୍ତା ରୋକ କରବାଟା ବାଧ୍ୟ।
ମୋ ହିସାବରେ ମୁଇଁ
ଆମର ପାଖେ ଗୋଟେ ଅପସନ୍ ରହୁଛି ରାସ୍ତା ରୋକ କରବାଟା।
ମାନେ 3 ଦିନ ସେମାନେ ଆରାଇଭାଲ ଡେଟ୍ ରଖୁଛନ୍ ଆଉ 3 ଦିନ, ମାନେ 12 ଦିନ ଆରାଇଭାଲ ଡେଟ୍ ରଖୁଛନ୍ ଆଉ 3 ଦିନ ଆମେ ଲିଫ୍ଟିଂ ଡେଟ୍ ରଖୁଛନ୍। ତ ମୋଟାମୋଟି ଯଦି ଆମେ କହେମା, ଗତ ବର୍ଷ ତୁଳନାରେ ଇ ବର୍ଷ 7 ଲକ୍ଷ କୁଇଣ୍ଟାଲ ଧାନ ବରଗଡ଼ ଜିଲ୍ଲାରେ ନାଇଁ ଘିନେ ବରଗଡ଼ ଓଡ଼ିଶା ସରକାର ଫାଇନାଲ କରିସାରିଲା। ତ ସେଟା କେନ୍ତା କାଟବେ? ପହିଲାରୁ ରେଜିଷ୍ଟ୍ରେସନରୁ କାଟି ନେଲେ, ରେଜିଷ୍ଟ୍ରେସନ ଯେନ୍ମାନେ ହେଇଥିଲେ ଜମିରେ କାଟି ନେଲେ କିଛି ଲୋକ। ଯେନ୍ତା ଟୋକନ ଲେଫ୍ଟ ସେତେଲ ଯାଉଛି, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବାର କଥା କି ନି? କାର୍ଯ୍ୟାନୁଷ୍ଠାନ ନାଇଁ ହେବା। ଯଦି କେନ୍ ତହସିଲ ଅଫିସ ଯିବେ, କଲେକ୍ଟର ଅଫିସ ଯିବେ, କାହାନିକେ ଯିବେ, ଠିକ୍ ଅଛି କହିଯିବେ, ୱାର୍ଣ୍ଣିଂ ବି ଦେଇଛୁ ଯେ ଆମେ ତାମାନେ କୌଣସି ପରିସ୍ଥିତି ଯଦି ତିଆରି ହେବ, ତାହେଲେ ଆମେ ଫେର ରାସ୍ତାକେ ଯିବୁ। ରାସ୍ତାକେ ଗଲେ ଆପଣଙ୍କର 29 ଧାରା ଅନୁସାରେ ଆରେଷ୍ଟ ହେବେ। ସେଇଟା କାଣା କହୁଛି ଯେ 144 ଯେହେତୁ ଲାଗିଛି, କୌଣସି ହିସାବରେ ଆପଣ ରାସ୍ତାକେ ବାହିର କେନ୍ତା ମିଟିଂ ପାର୍ଟି କରି ନାଇଁ ପାରନ୍। କିନ୍ତୁ ଯେହେତୁ ଆମ ଜୀବିକାର କଥା ଉଠୁଛି, ଏ ଜୀବିକାଟା ଅଟକାନି, ତ ଏଇ ଜୀବିକାର ସୁରକ୍ଷା।
ଆଜ୍ ବରପାଲିରେ ଶୀତଳଷଷ୍ଠୀ ଯାତ୍ରାର ଗଣ୍ଠିଆ ଫିଟା କାର୍ଯ୍ୟକ୍ରମ ହେଇଛେ। ସରକାରର ନୀତି ନିୟମକେ ମାନି ଚଲିକରି କେବଳ ନୀତିକାନ୍ତି ପାଳନ କରିଛନ୍। ଯାତ୍ରା କମିଟିର ମେମ୍ବରମାନେ ଥାଇକରି ଆଘର ମା ପାର୍ବତୀଙ୍କର ବାର ମା ଅଲଗ ହେବାର ପରେ ଇହାଦେ ମାର୍ ବା ହେଇଥିବାର ଗୋକୁଳ ଗହିର ଆର୍ ତାଙ୍କର କନ୍ୟା ପାର୍ବତୀଙ୍କୁ ହିମାଦ୍ରି ନଗରକେ ନେଇକରି ତେଲ ହଳଦୀ ମଖାଲେ ଆରୁ ବରପାଟିର ଲୋକମାନେ ଭିଲ୍ ଜଗତର ବା ଶିବକେ ନେଇକରି ତେଲ ହଳଦୀ ମଖାଲେ। ଆଜ୍ ରାତି ଶିବ ପାର୍ବତୀ ଘରକେ ବରାତି ଆଇବା ବୋଲିକରି ସୂଚନା ଦେଇଛନ୍।
ଈଶ୍ୱର ପ୍ରଭୁ ऊर्ध्वे पितमो मातुः वधो अनन्तस्य विभोः एवं दशसुदेवगणाः सङ्गृह्यं पुष्पाञ्जलिः। ॐ भ्रातारविन्द्रं भवितारविन्द्रं भवे हवे सुहवे सुरविन्द्रं भयामि शक्रं गुरोः भगवाधातीन्द्रं भगवतीन्द्रासतिकपाणिभ्यो सङ्गभङ्गाय सविधादयामधुपतिभ्यो सहित दुर्भावतिपत्राघतम् पुष्पाञ्जलिः समर्पयामि निवेदयामि नमो नमः। वदने।
ଜୁହାର ମା ସମଲେଇ, ତୋର ପୁଅ ପରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମାଟିକେ ବିରୋଧ କରୁଥିବା ଦଲାଲ ଟାଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ସମଲେଇ।